ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ MC Odia କିଚେନ୍କୁ। ଆଜି ଆମେ ବନେଇବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା। ଏହି ପିଠା ବନେଇବା ସମ୍ପୂର୍ଣ୍ଣ ଚାଉଳରେ ଆଜି ବନେଇବା ଓ ଇଟିଲି ଛାଞ୍ଚରେ ବନେଇବା। ଚାଲନ୍ତୁ, ଏ ପିଠାଟି ବନେଇବା ପାଇଁ କ'ଣ ସବୁ ଆବଶ୍ୟକ ସେଗୁଡ଼ିକ ଦେଖିନେବା। ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏ ରେସିପି ପାଇଁ ମୁଁ 750 ଗ୍ରାମକୁ ଚାଉଳକୁ ପାଣିରେ ଭିଜେଇ ନେଉଛି। ଏହାକୁ 4ରୁ 5 ଘଣ୍ଟା ଭିଜେଇ ନେବା ପରେ ତାକୁ ଗୋଟେ ଜାଗାକୁ ଛାଣି ନେବା। ଦେଖନ୍ତୁ, 4ରୁ 5 ଘଣ୍ଟା ହୋଇଲାଣି, ମୁଁ ଛାଣି ନେଇଛି। ଛାଣି ନେଇକି ମୁଁ ଗୋଟେ କୁଲାରେ କାଗଜ ପକେଇକି ଶୁଖେଇ ନେଇଛି। ଆପଣ ଫ୍ୟାନ୍ ଲଗେଇକି ଶୁଖେଇବେ, ଖରାରେ ଶୁଖେଇବେନି। ତାପରେ ଶୁଖିଗଲାଣି। ଶୁଖିଗଲା ପରେ ମୁଁ ଗୋଟେ ମିକ୍ସିଂ ଜାର୍ରେ ତାକୁ ନେଇ ନେଉଛି। ତ ଭଲକି ତିଖଲ କରି ବାଟି ଆଣିବା। ଦେଖନ୍ତୁ, ମୁଁ ପୁରା ପରଫେକ୍ଟଲି ବାଟି ଆଣିଛି, ପୁରା ପରଫେକ୍ଟଲି, କାରଣ ଖଦଡ଼ା ଅଂଶ ନାହିଁ, ପୁରା ପାଲିସ କରିକି ମୁଁ ତାକୁ ବାଟି ନେଇଛି। ଆପଣମାନେ ଏମିତି ବାଟିବେ। ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି, ସେଥିରେ କିଛି ପାଣି ଦେବା। 2ରୁ 3 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦେବା। ଯେହେତୁ ମୁଁ ଟିକେ ଅଧିକ ଚାଉଳ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ସେଥିରେ। ତାପରେ ଧୀରେ ଧୀରେ ସେ ଯେଉଁ ରଖିଥିଲି ମୁଁ ବଟା ଗୁଣ୍ଡ, ଚାଉଳ ଗୁଣ୍ଡ, ତାକୁ ଧୀରେ ଧୀରେ ପାଣିରେ ପକେଇକି ଗୋଳେଇବା, ଭଲ ଭାବରେ ଗୋଳେଇବା, ତାକି ବିଣ୍ଡା ଯେମିତି ନ ବସିବ। ଧୀରେ ଧୀରେ ଅଳ୍ପ ଅଳ୍ପ ପକେଇକି ଗୋଳଉଥିବା। ସବୁ ଏକକାଳୀନ ପକେଇଦେଲେ ସେ ବିଣ୍ଡା ହେଇଯିବ। ତେଣୁକରି ଅଳ୍ପ ଅଳ୍ପ ଧୀରେ ଧୀରେ ଆସ୍ତେ ଆସ୍ତେ ତାକୁ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। ଆପଣ ଗୋଳେଇଲା ବେଳେ ଲୋ ଫ୍ଲେମ୍ରେ ରଖିକି ଗୋଳେଇବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ଗୋଳେଇ ନେଉଛି। ଗୋଳେଇ ନେବା ପରେ ତାକୁ ଏମିତି କିଛି ସମୟ ତାର ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତାକୁ ଆପଣ ପରଫେକ୍ଟଲି ଗୋଳେଇବେ ଲୋ ଫ୍ଲେମ୍ରେ ରଖି, ନହେଲେ ଗ୍ୟାସ୍କୁ ବନ୍ଦ କରିକି ମଧ୍ୟ ଆପଣମାନେ ଗୋଳେଇ ପାରିବେ। ନ ଗୋଳେଇଲେ ସେ ତଳେ ଲାଗିଯିବ। ଦେଖନ୍ତୁ, ୟାକୁ ଏବେ କଭର୍ କରିଦେଇଛି। ମୁଁ ଗୋଟେ କଡ଼େଇରେ ତାର ଏବେ ପୁର ତିଆରି କରିବା। କଡ଼େଇରେ କିଛି ନେଇଛି ନଡ଼ିଆ। ନଡ଼ିଆ ନେଇ ସାରିଲା ପରେ ମୁଁ ସେଥିରେ ଗୁଡ଼କୁ ପକେଇକି ଭଲ ଭାବେ ମିଶାଇ ନେବା। ନଡ଼ିଆ ଗୁଡ଼ ପକାଇ ସାରିଲା ପରେ ମୁଁ ସେଥିରେ ଯେଉଁ ବାଟିକି ଛେଚିକି ରଖିଥିଲି ଗୁଜୁରାତି ଓ ଗୋଲମରିଚ, ତାକୁ ମୁଁ ଏଥିରେ ପକାଇକି ଭଲ ଭାବେ ମିଶାଇ ନେବା। ଆପଣ ସେ ପର୍ଯ୍ୟନ୍ତ ମିଶାଉଥିବେ ଯେପର୍ଯ୍ୟନ୍ତ ନଡ଼ିଆର ପାଣିଟା ନ ମରିଛି। ଏବେ ସମ୍ପୂର୍ଣ୍ଣ ରୂପେ ହୋଇସାରିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଲେ ହିଁ ଆମେ ସେଥିରେ ପିଠାରେ ପୁର ଦେଇପାରିବା। ଆକୁ ଏମିତି ଥଣ୍ଡା କରିବା ପର୍ଯ୍ୟନ୍ତ କିଛି ସମୟ କାଢ଼ିଦେବା। ଦେଖନ୍ତୁ, ଆମେ ସେପଟେ ଯେଉଁ ଘୋଡ଼େଇକି ରଖିଥିଲେ ସେ ସମୟ ହେଇଗଲାଣି। ତାକୁ ଗୋଟେ ବଡ଼ ଥାଳିକୁ କାଢ଼ିକି ଏମିତି ଚକଟି ନେବା, ତାକି ତା ଦେହରେ ଯଦି ବାଇଚାନ୍ସ ସେଥିରେ ବିଣ୍ଡା ବି ରହିଯାଇଥିବ, ଏମିତି ଚକଟିବା ଦ୍ୱାରା ସେ ପୁରା ପାଲିସି ହୋଇଯିବ, ତାକି ପିଠାଟି ସହଜରେ ହୋଇପାରିବ। ନହେଲେ ପିଠାଟି ଭାଙ୍ଗିଯିବ, କଲାବେଳକୁ ଭାଙ୍ଗି ଯାଉଥିବ, ଫାଟି ଯାଉଥିବ। ଦେଖନ୍ତୁ, ଏବେ ଗୋଟେ ଆଣିକି ଅଳ୍ପ ଅଳ୍ପ ରୁଟି ପରିକା ଆଣିକି ଆପଣ ରୁଟି ଯେମିତି ଗୁଳା କରନ୍ତି ସେମିତି ଗୁଳା ଗୋଟେ ଆଣିକି ଏମିତି ସବୁ ଚାରିଆଡ଼ୁ ଚାରିପଟ ତାର ଏମିତି ହାତରେ କରୁଥିବେ, ନହେଲେ ଗୋଟେ ପଟ ସାଇଡ଼୍ ରହିଗଲେ ସେ ଫାଟିଯିବ। ଯେହେତୁ ଆମେ ଆଜି ଇଟିଲି ଛାଞ୍ଚରେ କରିବା, ତେଣୁକରି ଆମେ ଏତେ ବି କରିବା ଦରକାର ନାହିଁ। ଯଦି ଆପଣମାନେ ପାଣିରେ କରୁଛନ୍ତି, ତାହେଲେ ତାକୁ ପରଫେକ୍ଟଲି ଚାରିପଟ ତାର ହାତରେ ଭଲ ଭାବରେ ଚାରିପଟକୁ ସମାନ କରିକି ମଝିରେ ପୁର ଦେବେ। ପାଣିରେ ପକେଇଲେ ସେଗୁଡ଼ା ପାଣିରେ ଖୋଲିଯିବ। ଦେଖନ୍ତୁ, ଏବେ ମୋର ଗୋଟେ ହୋଇଯାଇଛି। ସେହି ପ୍ରୋସେସ୍ରେ ଆଉ ଗୋଟେକୁ କରିନେବା। ଆପଣ ଏହାକୁ ପାଣିରେ ବନେଇ ପାରିବେ, ନହେଲେ ମୁଁ ଆଜି ଇଟିଲି ଛାଞ୍ଚରେ ବନାଉଛି। ଆପଣମାନେ ଥରେ ଇଟିଲି ଛାଞ୍ଚରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ସହଜରେ ଆପଣମାନେ ହୋଇପାରିବେ। ପାଣିରେ ବନେଇଲେ, ପାଣିରେ ତାକୁ ପକେଇକି ଛାଣିଲେ ତ ଫିଟିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଇଟିଲି ଛାଞ୍ଚରେ କଲେ ବହୁତ ସହଜରେ ହୋଇଯିବ। ଦେଖନ୍ତୁ, ପରଫେକ୍ଟଲି ଚାରିପଟକୁ ମୁଁ କରିନେଉଛି ସାଇଜ୍ରେ। ଦେଖନ୍ତୁ, ଆଉ ଗୋଟେ ବି ହେଇଯାଇଛି। ମୁଁ ସେମ୍ ପ୍ରୋସେସ୍ରେ ବାକି ତକ ଯେଉଁ ରଖିଥିଲି ସବୁ କରିନେବା। ଗୋଟେ ତା ମୁଣ୍ଡକୁ ଏମିତି କରୁଥିବେ ହାତରେ। ସେମ୍ ପ୍ରୋସେସ୍ରେ ବାକି ତକ କରିନେବା। ଦେଖନ୍ତୁ, ଏବେ ହୋଇଯାଇଛି। ଦେଖନ୍ତୁ।
ଆଗ ପଛ ସବୁ ସମାନ ହୋଇଯାଇଛି, କିଛି ବି ଫାଟିନି ମୋର। ଏବେ ମୁଁ ତାକୁ ସବୁକୁ ଇଟିଲି ଛାଞ୍ଚରେ ଥୋଇଦେବା। ଇଟିଲି ଛାଞ୍ଚରେ ସବୁ ଥୋଇ ସାରିଲା ପରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ହୋଇଗଲାଣି। ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ଗୋଟେ ଚାମଚରେ ତାକୁ କାଢ଼ି ନେଉଛି। ଆପଣ ଆସ୍ତେ ଆସ୍ତେ କାଢ଼ିବେ, ନହେଲେ ଯଦି ଜୋରରେ କାଢ଼ିବେ ତାହେଲେ ସେ ଭାଙ୍ଗିଯିବ। କାଢ଼ି ନେଉଛି, ଦେଖନ୍ତୁ ଏବେ ପରଫେକ୍ଟଲି ହୋଇଯାଇଛି। ତା ମଝି ମୁଁ ଦେଖାଉଛି ଆପଣମାନଙ୍କୁ, କିନ୍ତୁ ପରଫେକ୍ଟଲି ଦେଖାହେଉଛି। ଦେଖନ୍ତୁ, ବହୁତ ନରମ ମଧ୍ୟ ହୋଇଛି। ଦେଖନ୍ତୁ, ଯଦି ମୋର ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ରହିଲି, ନମସ୍କାର।